ନମସ୍କାର ଶ୍ରୋତାବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ସସ୍ମିତା। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ସମ୍ମୁଖରେ ଗୋଟିଏ କବିତା। କବିତାଟିକୁ ରଚନା କରିଛନ୍ତି କବିସୌରଭ କୈଳାଶ ଚନ୍ଦ୍ର ବେହେରା। କବିତାଟି ଶୁଣିସାରି ନିଜସ୍ୱ ମତାମତଟିଏ ନିଶ୍ଚିତ ରଖିବେ। ତେବେ ଆଜି ପବିତ୍ର ଭାଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଏବଂ ପବିତ୍ର ଭାଗବତ ଗ୍ରନ୍ଥର ଜନ୍ମ ଦିବସ। ଉକ୍ତ ଅବସରରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ତେବେ ଭାଗବତ ପଢ଼ି ପୁଣ୍ୟ ଅର୍ଜନ କରିବା ସଙ୍ଗେ ସଙ୍ଗେ ଏହି ମୋହମାୟା ସଂସାରରୁ ମୁକ୍ତି ପାଆନ୍ତୁ। ନିମ୍ନଲିଖିତ କବିତାଟି ସମସ୍ତଙ୍କ ପାଇଁ ସମର୍ପିତ। ତେବେ କବିତାଟିର ଶୀର୍ଷକ ଭାଗବତ ଜନ୍ମ। ଚାଲନ୍ତୁ ଶୁଣିନେବା କବିତାଟିକୁ। ଅତି ପବିତ୍ର ଦିନ ଆଜି, ମୁକ୍ତି ପାଇବା ହରି ଭଜି, ଅଟଇ ଭାଦ୍ରବ ପୂର୍ଣ୍ଣିମା, କେ କହିପାରେ ତା ମହିମା। ଏ ଶୁଭ ଅବସରେ ମୁହିଁ ସଭିଙ୍କୁ ଶୁଭେଚ୍ଛା ଦିଅଇ। ଶ୍ରୀକୃଷ୍ଣଙ୍କୁ ରାଧା ଜନ୍ମ, ତେଣୁ ସେ ଶ୍ରୀକୃଷ୍ଣଙ୍କ ସମ ନୁହନ୍ତି ଦୁହେଁ ଭିନ୍ନ ଭିନ୍ନ, କ୍ଷୀର ଓ ନୀରର ସମାନ। ରାଧା କୃଷ୍ଣଙ୍କୁ କଲେ ଜପ, ଅନ୍ତ ଘଟଇ ସର୍ବ ପାପ। ସେ ବେନି ମହାନ ଚରିତ, ଭାଗବତରେ ଯେ ବର୍ଣ୍ଣିତ। ବିଷ୍ଣୁ ଯେ କହିଲେ ବ୍ରହ୍ମାଙ୍କୁ, ବ୍ରହ୍ମା କହିଲେ ନାରଦଙ୍କୁ, ନାରଦ ବ୍ୟାସଙ୍କୁ କହିଲେ, ବ୍ୟାସ ଯେ ଶୁକଙ୍କୁ କହିଲେ, ଶୁକ କହିଲେ ପରୀକ୍ଷିତେ, ପୁରାଣ ମହିମା ଯେତେ। ସପତ ଦିନ ଶାସ୍ତ୍ର ଶୁଣି ମୃତ୍ୟୁକୁ ପାରିଥିଲେ ଜିଣି। ମୂଳ ସଂସ୍କୃତ ଲେଖା ନେଲେ, ଜଗନ୍ନାଥ ଦାସ ଲେଖିଲେ 24,000 ଶ୍ଲୋକରେ, ଲେଖିଲେ ଓଡ଼ିଆ ଭାଷାରେ। ଶୁଣି ଚୈତନ୍ୟ ତୋଷ ହେଲେ, ଅତି ବଡ଼ି ଉପାଧି ଦେଲେ। ପୁରାଣେ ଦର୍ଶାଇଲେ ମାର୍ଗ, ଯା ଫଳେ ପ୍ରାପ୍ତ ହେବ ସ୍ୱର୍ଗ। ଶ୍ରୀକୃଷ୍ଣ ଲୀଳାର ବୃତ୍ତାନ୍ତ ହୋଇଛି ସେଥିରେ ଲିଖିତ। ଯେ ପଢ଼େ ନିତ୍ୟ ଭାଗବତ, ନିର୍ବାଣ ପ୍ରାପ୍ତ ହେବ ସତ। ଶ୍ରୀହରି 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 ସ୍ମରି ଭବରୁ ଯିବା ତରି। ସେ ପ୍ରଭୁ କମଳ ଚରଣେ ଚିତ୍ତ ମୋ ରହୁ ଅନୁକ୍ଷଣେ, ଚିତ୍ତ ମୋ ରହୁ ଅନୁକ୍ଷଣେ।